ସାଧାରଣ ଜୀବନରେ ବଞ୍ଚିବାକୁ ହେଲେ ବାସଗୃହ ନିହାତି ଦରକାର। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପରିବାରର ଅନ୍ୟମାନେ ରହିବେ କେମିତି? ଏମିତି ଏକ ଗାଁ ଅଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେଇ ଗାଁ। ସେ ଗାଁରୁ ଆମ ପ୍ରତିନିଧିଙ୍କ ବିଶେଷ ରିପୋର୍ଟ। ବଡ଼ଚଣା ବ୍ଲକ ସୋଲାର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେଇ ଗାଁ 11 ନମ୍ବର ୱାର୍ଡ ପାଖାପାଖି 15ଟି ଆଦିବାସୀ ପରିବାର ଏହି ଗ୍ରାମରେ ରହୁଛନ୍ତି। ପିଲା ଛୁଆଙ୍କୁ ଧରି କିଭଳି ରହୁଛନ୍ତି ଏହି ଘରେ? ଛୋଟ ଛୋଟ ଛୁଆଙ୍କୁ ଧରି ବର୍ଷା ଓ ବାତ୍ୟାରେ ଭାଗ୍ୟକୁ ଆଦରି ରହିଛନ୍ତି। ସରକାରଙ୍କ ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଗୋଟିଏ ନଳକୂପକୁ ବ୍ୟବହାର କରୁଛନ୍ତି 15 ଗୋଟି ପରିବାର। ତେଣୁ ପାଣିର ସମସ୍ୟା କେତେ ଗୁରୁତର ପାଇଥିବା ଶୌଚାଳୟ ଅବସ୍ଥା ଦେଖିବା ଲୋକ ଜାଣିପାରିବେ। ଏହି ଆଦିବାସୀ ପରିବାରକୁ ସ୍ଥାୟୀ ପଟ୍ଟାଗୃହ ସହିତ ପାଣିର ସୁବିଧା କରିବା ନିମନ୍ତେ ଦାବି କରିଛନ୍ତି।
କ'ଣ ହେଇଛି? କୋଉ ପଞ୍ଚାୟତ?
ଆମ ସୋଲର ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
11 ନମ୍ବର ୱାର୍ଡ଼।
କ'ଣ ଘର ଅଛି ନା କ'ଣ
କିଛି ଆଜ୍ଞା ତ ନାହିଁ। ଆଉ ମୋତେ ଏମିତି କହି କହି ଠକୁଛନ୍ତି ଆମକୁ। କହୁଛନ୍ତି ଘର କରିବୁ, ଜାଗା ଖଣ୍ଡେ ଦେବୁ। ଆଉ ଜାଗା ଖଣ୍ଡେ ଦେଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଏମିତି ତ ଲାଟିନ୍ ତ ଭଙ୍ଗା ଲାଟିନ୍ ଗୋଟେ ଦେଇଛନ୍ତି ଯେ ମାନେ ଲାଟିନ୍ ଅଛି ହେଲେ ଦୁଆର ନାହିଁ, ତା କବାଟ ନାହିଁ। ଏମିତି ଲୋକ ହେଇକି ହଇରାଣ ପଡ଼ୁଛୁ ଆମେ। ଆଉ ସୋଲ ପଞ୍ଚାୟତ ହେଇକି ଆମର ଲାଭ କ'ଣ ଅଛି? କିଛି ତ ଗୋଟେ କରିପାରୁନାହାନ୍ତି ଆମର।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏତିକି ଖଣ୍ଡେ ଜାଗା ଖଣ୍ଡେ ଦିଅନ୍ତୁ। ଜାଗା ଖଣ୍ଡେ, ଘର ଖଣ୍ଡେ ଯଦି ଦେଇଦେବେ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଟିନ୍ ଘର ମାନେ ଶୌଚାଳୟ କରିବା ପାଇଁ ସରକାର ଇଏ ଅନୁମତି କରିଛନ୍ତି ଯେ ଆମର କବାଟ ବି ନାହିଁ, ତାର ବି ଇଏ ନାହିଁ। ସେ ଯେହେତୁ ଆମେ କେମିତି ଆ ଦେହରେ ଶୌଚାଳୟରେ ବସିବୁ, ସେଇଟା ଆମେ ସରକାରକୁ ଅନୁମତି କରୁଛୁ ଯେ ସେଇଟା କେମିତି ଏମିତି କରିକିନା ଏମିତି ପଳେଇ ଯାଇଛନ୍ତି। ବିଲ୍ ସାଙ୍କସନ୍ କରିକିନା ଟିପ ଚିହ୍ନ ନେଇକିନା ସବୁ ଯାକ ଇଏ କରିଦେଇଛନ୍ତି। ସେ ବିଲ୍ଟା କ'ଣ ଆମ କ'ଣ ସରକାର କ'ଣ ଏମିତି କରିବା ପାଇଁ ଉପତି ଥିଲା? ଏଇ ଲାଷ୍ଟ ହୁଙ୍କା ଉଠିଲାଣି ଲାଟିନ୍ ଘରେ। ହେଲା, ହୁଙ୍କା ବି ଉଠିଲାଣି ଲାଟିନ୍ ଘରେ। ଏ ନେଇକି ଗଲେ, ବିଲ୍ ତାଙ୍କ ସାଙ୍କସନ୍ କରିଗଲେ। ସରକାର କ'ଣ ଏଇ ଅନୁମତି ଦେଇଥିଲେ? ସରକାରକୁ ଅନୁରୋଧ, ଯେହେତୁ ଆମ ଲାଟିନ୍ ଶୌଚାଳୟ ମାନେ କରି ଯାଇଛନ୍ତି, ସେ ଶୌଚାଳୟ ଆସିନା ସରକାର ବିଡ଼ିଓ ବାଲା ଆସୁ କି କଲେକ୍ଟର ଆସନ୍ତୁ, ସେଇମାନେ ଆସିକିନା ଯେହେତୁ ଏମାନେ ଦେଖି ଯାଆନ୍ତୁ ଯେ ଆମର ଅବସ୍ଥା ଏମିତି କେମିତି ହେଇଛି ଲାଟିନ୍ ଘର, ସେଇଟା ଦେଖିକିନା ଯାଆନ୍ତୁ। ଯେ ଗଲେ ଦେଖିବେ ସେ ଆମର ପରିସ୍ଥିତି କେମିତି। ଆମ ମାନେ ଯେଉଁ ଏସି କୁଟାରେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ଏସି ସରକାର ତ ଆମକୁ ସବୁ ସହଯୋଗିତା କରିଛନ୍ତି ନା, ଆଜି କାହିଁ ଏମିତି କରି ପକାଇ ରଖିଛନ୍ତି? କ'ଣ ପାଇଁ ସରକାର କ'ଣ ପାଇଁ ଆମକୁ ସେଇଟା ଆମକୁ ଅନୁମତି ରଖୁଛୁ ସରକାର ପାଇଁ। ଆମେ ବିଡ଼ିଓକୁ, କଲେକ୍ଟରକୁ ଆମେ ଏଇଟା ଅନୁରୋଧ କରୁଛୁ, ସେଠି ଆସିନା ଆମ 11 ନମ୍ବର ୱାର୍ଡ଼କୁ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।